ଦେଖିପାରୁଛନ୍, ତାଙ୍କର ମୁଢ଼ି ମିଲାଇଛେ ବାଦାମ ନେଇକି। ଆଉ ଦୁଆରେ ଯଦି ଲିପବାର୍ ମାନେ ଝଞ୍ଝଟ ଲାଗୁଥିବା କିନି, ଟିକେ ପାନିଆ କରିକିରି ଏନ୍ତା ସାମଗ୍ରୀ ଛିଟି ଦେବେ କିନି, ହେଲେ ହେଇଯିବା ଦୁଆର ଲିପିକି। ବାଢ଼ୁନ୍ର ଦରକାର ନି। ନେ କରୁଛନ୍ ବୋଇଲେ ଦେଖିକିରି ଆପଣମାନକେ ଭିଡ଼ିଓ ସେୟାର କରିଦେଲି। ନୂଆ ଟେକ୍ନିକ୍। ଛରା ଦେଲା ଲେଖେ ଝିଟି ଦେବା ଜୋରସେ, ପୁରା ସବୁଆଡ଼େ ପାନି ଝିଟି ହେଇଯିବା। ଟାଇମ୍ ହେଲାନ 3:35। ମୁଇଁ ଆଣିଥିଲି ବାଦାମ ଘିନିକିରି ଯେ ଖାଉଛେଁ ଦୁକାନେ ବସିକିରି। ଏଖେନ୍ ବ୍ୟାଙ୍କରୁ ଆଇଲି, ପହଲା ଇଏରୁ ଆଇଲି ଆଉ ଗଲି ବ୍ୟାଙ୍କ, ବ୍ୟାଙ୍କରୁ ହିଆଡ଼େ ଆଇଲା ବେଲେ ବାଦାମ ଘିନିକିରି ଆନଲି। ଏଇନା ଅଂଶୁ ବନେଇଛେ ଲସି ଆଉ ପିଉଛେ। ନିପିଆ। ବାଦଲ କରିଛେ ଏନ୍ତା ଯେ ସତେ ଲାଗୁଛେ ବର୍ଷାଟାକେ କୁଦେଇ ଆନି ଆଇବା, ମାନେ ରଜ ରଜ ଗିରି ପଡ଼ବା ବର୍ଷା ଲେଖେ ଦିଶୁଛେ। କାହିଁଟା ଯେ ଯାହା ହଉ ଭଲ୍ ପାଗ କରିଛେ ଯାଇଛି ପ୍ରୋଗ୍ରାମଟା ନାହେଁ ଭଲ୍ ହେଲା। ଆଉ ଏଖନ୍ ତକର୍ ବି ଲୋକ୍ ଅଛନ୍। ମୁଇଁ ଯାଇଥିଲି ହେବାଟୁ ଆଇଲି, ତ ହେବାଟୁ ତ ଯିବାର ଆଇବାର ଆମର୍ ତ ମାନେ କାଣା କି ଲୋକ୍ ଅଛନ୍ ଏଖେନ୍ ତକର୍ ବି ଚେକଅପ୍ ଚାଲିଛେ, ଇଏ ହଉଛେ, ଲୋକ୍ ଆସୁଛନ୍ ବି ଆଉ ହଉଛେ ବି। ଲୋକ୍ ସାରବେ ହେଲେ ଯାଇକରି ବେଶୀ ଆଉ ଲୋକ୍ ନେଇନ, କମ୍ ଅଛନ୍, ବାକି ହଉଛେ।
ଦେ ଟିକେ ଦେ।
ର, ଢୁକେ ମାରି ଦେ।
ତ ଢୁକେ ଟିକେ ଢୁକେ ଯା, ରୁକ ନା ରୁକ।
ନାଇଁ, ଢୁକେ ଢୁକେ ହେବା।
ଟିକେ ଟିକେ।
ମତେ ଦେଇ ସେଟା ବି ନେଇ ଯାଉଛେ। ନାଇଁ ଆମେ ଯା, ମତେ ନି ଦେବୁ।
ଚେରିଟା ମୋର୍ ଭାଗରେ ପଡ଼ଲା। କିସମିସଟା ବି ମୋର୍, କାଜୁଟା ବି ମୋର୍।
କାଣା? କାଜୁ କିସମିସ ସବୁ ତାରେ।
ମୋର୍ ଭାଗରେ ପଡ଼ିଗଲା। ତୋର୍ କିସ୍ମତ ଭଲ୍ ନିନ।
ମୋର୍ କିସ୍ମତ ତ ଭଲ୍ ହିଁ ନିନ, କାଁ କର୍ମା।
ଲାଇନ୍ ତ କେତେ ଠିକ୍ ଅଛି, ମୁଇଁ ଲାଇନ୍ ଯାଉଛେଁ।
ଲାଇନ୍ କେ ଘିଚି ଆନବୁ ଯେ।
ଲାଇନ୍ ଯାଉଛେଁ।
କାଁ କାମରେ ଯାଉଛୁ?
ନି ବୋଲବି କେନ୍ତି, ଏକ୍ଜାମ ସରଲା ଭାଇ।
ଆଉ ଟ୍ୟୁସନ୍ ଅଛେ କି ନାଇନ?
ନାଇଁ ନ।
ଭିଡ଼ିଓରେ ଦେଖ, ହେ, ନେଲେ ଟିଚର ଫୋନ୍ କଲେ ମୁଁ କହିଦେବି, ବୋଇଲେ।
ହଁ, କହିଦେ। ତ ଛୁଟି ନେଇଛେ।
ମୋର୍ ପାଖେ ଅଛି। 4:11 ହେଲାନ, ଦେଖୁନ୍, ବର୍ଷା କୁଟବା କହୁଥିଲି, କୁଟି ଫେର୍ ଦେଲା ବର୍ଷା। ଆଉ ହେଥିଲାଗି ମୋର୍ ଗୁଡ଼ାକେ ରଖିଦେଲି ରେ ବୁଆ ଭିତରେ। କାଏଁ ଭିଜି ଭୁଜା ଗଲେ ଫେର୍ ଯାହା ହେଇଯିବା ହେଲେ ଗଲା କି ନି, ମୁସ୍କିଲ୍ ହେ। ତେଲଟା ବି ରଖିଦେଇଛେଁ। ଖାଲି ଏତ୍କି ନୁହେଁ ଯେ ଗୁଡ଼ାକେ ଖାଲି ରଖିଛେଁ, ତେଲ୍କେ ବି ରଖିଛେଁ, ଯେନ୍ଥିଲାଗି କି ତେଲ୍ ବି ଖରାପ ନି ହୁଏ। ଆଉ ଲାଇନ୍ ତ ଭାଗୁଛେ ଆସୁଛେ, ଯାହା ହଉ ଏତ୍କି ବର୍ଷା ହେଲା ପରେ ବି ଲାଇନ୍ଟା ରହୁଛେ ଯେ କହୁନ୍। ଦୌଡ଼ିକରି କରବାର୍ କେ ଗଲା ମୋର୍ ହାଲତ। କେତେ ହେଲା? 54 ହେଲା, 5 ବଜବା କହୁନ୍ ତ। ବର୍ଷା ଏଖେନ୍ ଫାଇନାଲି ଛାଡ଼ିଗଲା, ପଛା ଦିଶୁଛେ, ଦେଖି ପାରୁଛୁ। ସବୁଆଡ଼ଟା ପଛା ପଛା ଦିଶୁଛେ। ବର୍ଷା ଏଖେନ୍ ଛାଡ଼ିଛେ, ହେଲେ ବି ଟିକେ ଟିକେ ଟୁପୁର ଟାପୁର କରୁଛେ ନ, ହାଲକା ହାଲକା। ଯେ ଚଲ, ଛୁଟି ହେବାର ଟାଇମ୍ ଥି ଲୋକମାନଙ୍କର, ଏଖେନ୍ ଯେହେତୁ 5 ବଜିଲା, ତ ଛୁଟି ହେବା ଟାଇମ୍ ଥି ଲୋକମାନଙ୍କର ଛାଡ଼ଲା, ଏଖେନ୍ ଛୁଟି ହଉଛନ୍ ସବୁ। ଦେଖୁନ୍, ଛୁଟି ହେଇ ହେଇ ଯାଉଛନ୍ ଲୋକମାନେ। କାଏଁଯେ କି ଆମର ଇଆଡ଼େ ତ ସବୁ ଫ୍ୟାକ୍ଟ୍ରି କିନି 5 ବଜେ ଛୁଟି ହେସନ୍ ସମସ୍ତେ, ତ ଏଖେନ୍ ଛୁଟି ହେଇ ହେଇକିରି ଯାଉଛନ୍। ଏ ମା, ରଞ୍ଜା ଛୁଆଟାକେ ବି ନେଇକିରି ଯାଇଥିଲେ କାମ କରି। ଦେଖୁନ୍, ହଜବେଣ୍ଡ, ୱାଇଫ୍ ଆଉ ଛୁଆ ଗୁଟେ ରଞ୍ଜେଟା ଅଛି, ତାକେ ବି ନେଇକିରି ଯାଇଥିଲେ। ମାନେ ଏତ୍କି ଛୋଟ ଛୁଆଟେ ତଲୁନି। ତାକେ ପୁରା ଉଡ଼େଇ ଉଡ଼ା ଦେଇଛନ୍, ଗମଛାତେ ଗୁରେଇ ଦେଇଛନ୍ ପୁରା, ଆଉ ନେଇକିରି ଆସୁଛନ୍। ଗୁଟେ ଅଲଗା ଲାଗ୍ସି ନା ଦେଖିଲେ। ଆପଣମାନଙ୍କର ଦି ବର୍ଷା ହେଲାନ କି ନିହା ହୁଏ, ମତେ କମେଣ୍ଟରେ ବତାବେ ତ, ହେଲା କି ନି ହେଇଛେ। ଆମର୍ନେ ତ ହେଇଛେ, ଯାହା ହଉ ଏଇଟା ଏଥର ହେଇଛେ ବର୍ଷା, ନାଇଁ ହେଲେ ତ ବର୍ଷା ହିଁ ନି ହେସି ଆମର୍ନେ। ମତେ ଝୁମା ଝୁମା ଲାଗୁଛେ, ବସି ବସିକିରି ବୋର୍ ଲାଗୁଛେ, ଲାଇନ୍ ବି ନିନ, କିଛି ନିନ, କିଛି ବି ନିନ। ଥାପି ଦେଇଛେଁ କବାଟ୍କେ, ହାୱା ଆଇଲେ ଜୋରସେ।
ବୋଲେ ହେଥିର୍ ଲାଗି ଖାପି ଦେଇଛେ। ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଇନେ ଦେଖିପାରୁଛନ୍, ଡୁଗୁ ଶୋଇଛେ। ଆଜ ଶନିବାର ହେ ଆଉ ଟାଇମ୍ ହେଇଗଲାନ 9 ବଜିଗଲାନ। କାଲକେ ବେଲବୁଡ଼ାନୁ ଯେନ୍ ଲାଇନ୍ ଭାଗିଛେ ନା, ଲାଇନ୍ ଏଖେନ୍ ତକ ନି ଆସିଥିଲା, ଏଖେନ୍ ଆସୁଛେ ଏଖେନ୍। ତ ଏଇଟା ମୁଇଁ ବାହାରିଲି ଦୁକାନ ଆଡ଼େ। ତ ଦେଖନ୍ତୁ ଆଟମୋସ୍ଫିୟର କେନ୍ତା ହେଇଛେ, ଥଣ୍ଡା ଲାଗୁଛି। ଆମର୍ ବୋଉ ଜଗେଇଥିଲେ କାଣା କି ଭାଜି ଶାଗ୍ ସବୁ ଡୁହୁରି କରିକିରି ଭାଜି ଶାଗ୍ ଜଗେଇଥିଲେ। ଇ ଡୁହୁରି ଗିରାତି ଡୁହୁରି ଥି ଭାଜି ଶାଗ୍ ଥିବା ବୋଲିକିରି ଥାଉ ମାନେ ହିଁ ନିନ, ଭୁଲି ଯାଇଥିବା। ଦେଖ, ଲେଉଟିଆ ଭାଜି ଜଗେଇଥିଲେ। ଏଇଟା ଡୁହୁରି ଲୋକ ଲଗେଇକିରି କାଲକେ କରେଇଥିଲେ ଆଉ ଭାଜି ଶାଗ୍ ଜଗେଇଥିଲେ। ଏଇ ଦୁଇଟା ଡୁହୁରି ତ ପାଏନ୍ ପଚ ପଚଉଛେ, ତ ଏଇଥି କାଏଁ ଶାଗ୍ ରହେବା? ଧନିଆ ଧୁନି, ଧନିଆ ଭାଜି ଶାଗ୍, ଧନିଆ ଭାଜି ଶାଗ୍ କରି ବନେଇଥିଲେ। ଆମର ଏଇଠାନେ ଗୋଟେ ଛୋଟ ସମୁଦ୍ର ବନିଯାଇଛେ, ବ୍ରିଜଟେ ବନିଯାଇଛେ। ଏ ବ୍ରିଜକେ ଏନ୍ତା ପାର କରିକେ ପଡ଼ବା। ଏଇଟା ଦେଖୁନ୍, କାଦୁଅ କେତେ, ଗାଡ଼ି ବାହାର କରିକେ ନେଇକେ ମୁସ୍କିଲ। କାହିଁକି ଛାତ ଉପରେ ଯେତେ ପାନି ଥିସି ଏଇନେ ହିଁ ପଡୁଛି। ଲାଇନ୍ ନାଇନ, କିଛି ନାଇନ। ସବୁଆଡ଼େ ପାଏନ୍। ରାତି ଗୋଟା ବୋଧେ ବର୍ଷିଛି କି କାଣା, ମୁଇଁ ତ ଶୋଇ ପଡ଼ିଥିଲି ଆଉ ଜାନି ନି ପାରିଲି। ଥଣ୍ଡା ଥଣ୍ଡା ଜାନୁ।
ଏନେ ଚା ଟିକେ ନେଇଯାଇଛେ ଗ୍ଲାସ୍ରେ ଆଉ ଥଣ୍ଡା ପାଗରେ ଚାର ମଜା ନେଇକରି ମୋର୍ ମର୍ଣ୍ଣିଂଟାକେ ଷ୍ଟାର୍ଟ କରିଥିଲି। ଯେହେତୁ ଚା ଟିକେ ନେଇ ହେଲେ ଏନର୍ଜି ଡ୍ରିଙ୍କଟା ମୋର୍ ନି ପୁରା ହୁଏ। ତ ଏଇଟା ହେଉଛି ମୋର ଏନର୍ଜି ଡ୍ରିଙ୍କ। ତାପରେ ଆସିଗଲି ଦେଖନ୍ତୁ ଏଠାନେ ହଲ୍ରେ, ଆଉ ଏତେ ଜୋରରେ ସାଉଣ୍ଡ ହଉଛେ ଯେ କାନ୍ ପୁରା ଭଁରେଇ ଯାଉଛେ ରେ ବାବା। ତାପରେ ଦେଖିଲି ନା ଆଜ୍ଞା ଝାଡ଼ୁ ମାରିକିରି ଇନେ ମଡ଼େଇ ଦେଇଛନ୍ କେଚରା ଗଦା, ତା ଯେନ୍ଟାକି ଫିକ୍ବି ମୁଇଁ। ତାର୍ ପରେ ଇଠାନେ ଦେଖୁନ୍ ବାସନ ଗଦା, ଏତ୍କି ବାସନ ଫିଲହାଲ ଏଖେନ୍ ମୁଇଁ ବାହାର କରିଛେଁ। ତାର୍ ପରେ ଫିର୍ ଆହୁରି ବାସନ ଏଇଟା ବାହାରବା, ତ ଏଇ ବାସନକେ ବି ମାଜବାର୍ ଅଛେ ମତେ। ତ ଦେଖୁନ୍ କେତେ ସାରା ବାସନ, ଆଉ ବାସନଟା ହଉଛେ କାଲିରର୍ ବାସନ ଏ। କାଲ୍କେ ଯେହେତୁ ମୋର୍ ଡ୍ୟୁଟି ପଡ଼ିଥିଲା, ତ ସେତେବେଲେ ମୁଇଁ ଭାଗି ଦେଇଥିଲି ଆଉ ନି ମାଜି କିଛି ନି। ଆଉ ପରଦିନ ରାତି ହିଁ ଯେତ୍କି ମାଜିଥିଲି। ତାପରେ କାଲିର୍ କିଛି ବି ଗୁଟେ ବି ଚାମଚ ମଜା ହେଇନି, ସବୁ ଏନ୍ତା ପଡ଼ିଥିଲା। ଆଉ ସନ୍ଧ୍ୟା ବେଲେ ତ ବର୍ଷା ଆସିଗଲା, ସେଥିର୍ଲାଗି ମାଜି ନି ପାରିଲି। ତ ସେଥିର୍ଲାଗି କାଲି ପୁରା ଦିନଭରର ସକାଲୁ ନେଇକିରି ରାତିର୍ ତକର୍ ବାସନ ଆଉ ସକାଳ ତକର୍ ବାସନ ସବୁ କିଛି ଏଇଟା ଗଦା ହେଇଛେ, ଯେନ୍ଟାକି ମତେ ଧୋଇବାର ଅଛେ। ଏଠାନେ ମୁଇଁ କଥା ଲାଗୁଛେ, ବଟ୍ କାଁ କର୍ମା, ସେନେ ଟିଭିର ସାଉଣ୍ଡ ଏତେ ଜୋରରେ ଆସୁଛି ଯେ ସେଥିର୍ଲାଗି ମତେ ବାଧ୍ୟ ହେଇକିରି ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ। ଏଠାନେ ସବୁ କିଛି ତ ବାସନ ମତେ ହିଁ ମାଜି। ତାପରେ ସେ ବାସନ ସବୁକେ ମାଜି ମୁଜା ସାରିକିରି ଆସ୍ଲା ବେଲ୍କେ ଥକି ଯାଇଥିଲେ ନା। ତାର୍ ଉପରେ ଫିର୍ ଏଠାନେ ଦେଖୁନ୍ ବାସନ ଯେହେତୁ ମାଜି ମୁଜା କରି ଆସ୍ଲି, ତାପରେ ଏଠାନେ ଇଏ କରୁଛେଁ, କିଚେନ୍କେ ଧୋଉଛେଁ, ମାନେ ହେ ଜାଗାକେ ସଫା କରୁଛେଁ। ଯେହେତୁ ହେନେ ପତିଆ ପୁତି ମୁଇଁ ମଡ଼େଇକିରି ସବୁ କର୍ସିଁ କିନି ବେଲେ ସେ ଜାଗାଟା ଟିକେ ସଫା ନି ରହିଲେ, ଡେଲିକେ ଡେଲି ସଫା ନି କଲେ କିନି ଭଲ୍ ନି ଲାଗେ। ତ ଏଟାକେ ଟିକେ ସ୍କ୍ରବ୍ କରିକିରି ଦଉଛେଁ ଘଷି, ତାପରେ ଏଟାକେ ପୁଛିଦେବି, ତାପରେ ଯାଇକି ରାନ୍ଧବି। ଆଉ ରାନ୍ଧବାର୍ ଆଘୁନୁ ନି କରବ କିନି ହେଲେ ପଛେ ଗରମ ଲାଗ୍ସି ହେ ଜାଗା ଥି ନା ହେ। ଯେତେବେଲେ ଦୁହି ଆଡ଼େ ବସେଇ ଦେଇଥିବ ତ ମାନେ ମଝି ଜାଗାଟେ ତ ଗରମ ଥି ହାତ ନି ହେସି, ନହେଲେ ଯେନ୍ କପଡ଼ାରେ ପୁଛୁଥିବ ସେ କପଡ଼ା କେତେବେଲେ ଜଲି ଜୁଲା ବି ଯିସି। ତ ସେଥିର୍ଲାଗି ବୋଲିକି ମୁଇଁ ଭାବିଲି ଏକା ଏକା ସାରିଦେସି। ଆଉ ଥଣ୍ଡାକେ ଥଣ୍ଡା ଲାଗୁଛେ ବାହାରେ, ତାର୍ ପରେ ଇଆଡ଼େ ପାଏନ୍କେ ପାଏନ୍ ହଉଛେ। ମୁଇଁ କାଁ ତ କର୍ମା, କରିକା ଯେ ପଡ଼ବା। ଯେନେ ମୁଇଁ ପତିଆ ଉତା ମଡ଼େଇ ଆସି ସବୁ କିଛି ସଫା କରିଦଉଛେ, ନହେଲେ ନିଜକେ ବି ଭଲ୍ ନାଇଁ ଲାଗ୍ସି ସଫା ସୁତର୍ ନି କରିକିରି ରହିଲେ। ତ ସେଥିର୍ଲାଗି ଆଉ ଇ ଜାଗାରେ ଯେହେତୁ ପତିଆ ଏଇଟା ମଡ଼ଉଥିସୁଁ, ଚଟୁ ମଡ଼ଉଥିସୁଁ, ତ ସେଥିର୍ଲାଗି ବୋଲିକିରି ମାନେ ମସଲା, ତେଲ୍, ହଲ୍ଦି ହେନ୍ତା ହଉଥିସି। ତ ଏଠାନେ ତାକେ ମୁଇଁ ଭଲସେ ସରଫ ଟିକେ ଦେଇକିରି ଘଷିଦେଲି। ତାପରେ କପଡ଼ା ଗୁଟେ ଆନିକିରି ଏଟାକେ ପୁଛିଦେବି, ଯେନ୍ଥି ଦ୍ୱାରା କି ଏଇଟା ପରିଚା ହେଇଯିବା। ତ ଯେନ୍ ପତିଆ ଉତିଆ ରଖିଲେ ସେଟା ବି ସଫା ଲାଗ୍ବା। ତ ଏନ୍ତା କରିକିରି ଏଇଟାକେ ମୁଇଁ ପୁଛି ପୁଛା ଦଉଛେ। ଏଠାନେ ମୁଇଁ ତିନି ଘା ପୁଛିଛେଁ। ଆଉ ଆପଣମାନକେ ଭିଡ଼ିଓଟା ଲମ୍ବା ହେଇଯିବା କହିକିରି ଅଧା କାଟି ଦେଇଛେଁ ଭିଡ଼ିଓଟା, ନହେଲେ ଆପଣମାନେ ନି ଭାବେ ଯେ ଥରେ ଖାଲି ପୁଛିଛେ କହିକି। କାଞ୍ଜିକି ସରଫ ଦିଆ ହେଇଛେ ନା, ତ କେନ୍ ଖାଇବାରେ ପଡ଼ିଗଲେ ସରଫ ସରଫ ଲାଗିବା, ସବୁ ଖାଇବାରେ ଏତେ ମେହନତଟା ଖରାପ ହେଇଯିବା। ତାପରେ ଆସିଗଲି ଝାଡ଼ୁ ମାରବାର୍କେ। ଝାଡ଼ୁ ମାରବାର୍ କାମ ବି ତ ମୋର୍ ହିଁ ହେ, କିଚେନ୍ର ଅଲ୍ ଟୋଟାଲ୍ କାମ ମୋର୍ ହିଁ ହେ। ଯେ ଯଦି ମୁଇଁ ନି ଥିବି ବେଲେ କିଏ କରସନ୍, ନାଇଁ ହେଲେ ମୁଇଁ ଯେତେବେଲେ ତକର୍ ଥିସି ସେଟା ମୁଇଁ କରିକିରି ରେଡ଼ି କର୍ସି। ନହେଲେ ସେମାନେ ସମସ୍ତେ ମୋର୍ ଶାଶ୍ କରସନ୍ ବାହାରେ ନାସ୍ତା, ଆଜ୍ଞା ବି ସିଆଡ଼େ।
କାମ୍ ଦେଖସନ୍, ହଲ୍ଟାକେ ସେ ଝାଡ଼ୁ ମାରିଦେବେ। ହେଥିର୍ଲାଗି ମୁଇଁ କେନ୍ କେନ୍ ଦିନ ମାର୍ସି, କେନ୍ କେନ୍ ଦିନ ନି ମାରେ। ଆଜ୍ଞା ଯଦି ମାରି ଦେଇଥିବେ ହେଲେ ମୁଇଁ ନି ମାରେ। ତାପରେ ଏଠାନେ କିଚେନ୍କେ ମୁଇଁ ଝାଡ଼ୁ ଝୁଡ଼ା ମାରିଦେବି। ତାପରେ ଯେତେ କେଚରା ଫିଚରା ଅଛେ ସବୁ ଫିକ୍ବି। ତାପରେ ଧୁଇ ଧୁଆ ହେବି, ତାପରେ ଯାଇକିରି ମୋର୍ ରନ୍ଧା ବସ୍ବା। ହେନ୍ତା ହିଁ ହେସି। ଏଇଟା ମୋର୍ ଡେଲିର ମର୍ଣ୍ଣିଂର କାମ୍ ଏ। ତ ଏତ୍କି ସାରା କାମ୍ କରବାର୍ କେ ନା ଥକି ଯାଇଥିସି, ତ ସେଥିର୍ଲାଗି ବୋଲିକିରି ସକାଲେ ମୁଇଁ ଲେଟ୍ରେ ଉଠ୍ସି। ଯେନ୍ ଦିନ ଦେହ ଖରାପ ହେଲା ଆଉ ମତେ କେହି କିଛି ବି ନି କହନ୍, କାଏଁଯେ କି ଦେହ ଖରାପ ହେଲା ଦିନୁ ମୁଇଁ ପୁରା ନିଜକେ ଟାଇମ୍ ମାନେ ଶୁଇବାରେ ପୁରା ଫୁଲ୍ ଟାଇମ୍ ଦଉଛେଁ। ଆଉ କିଛି କାମ୍କେ ଦିଏଁ କି ନି ଦିଏ, ମାନେ ମୋର୍ ନିନ୍ଦ୍ ବିଲକୁଲ୍ ବି ଇଏ ନି ହେବାର୍ କଥା। ନିନ୍ଦ୍ ଅଧାରୁ ହେଲା ହେଲେ ମୋର୍ ପୁରା ଦିନ୍ ହିଁ ବେକାର୍ ହେଇଯିସି। ମୋର୍ ମୂଲ୍ରୁ ନହାଏ